ନମସ୍କାର ଭାଇମାନେ, ଆଜିର ଗୋଟେ ନ୍ୟୁଜ୍ଟା ପ୍ରମେୟ ନ୍ୟୁଜ୍ରୁ ମୁଁ କହୁଛି। ସେ ନ୍ୟୁଜ୍ଟା ହେଉଛି ଯେମିତି ଆମର ଲୋକବାଣୀରେ ଅଛି, ବ୍ରହ୍ମା ଯଦି ବିଳିବିଳି ହୁଅନ୍ତି ବେଦ କହନ୍ତି ବୋଲି ଲୋକ କୁହନ୍ତି। ସେମିତି ପ୍ରମେୟ ନ୍ୟୁଜ୍ରେ ଗୋଟେ ଖବର ବାହାରିଥିଲା, ମୁଣ୍ଡଳିର ହାତୀ ପାଣିରେ ଫସି ରହିଥିଲା। ସେଇଟା ଥିଲା ସେପ୍ଟେମ୍ବର 27 ତାରିଖ ସୋମବାର। ସେପ୍ଟେମ୍ବର 27 ତାରିଖ ସୋମବାର ସେ ପେପରରେ ବାହାରିଥିଲା, ବନରେ ପଦାରେ ପଡ଼ିଲା ବନ ବିଭାଗର ଖାମଖିଆଲି ନୀତି। ଏଇଟା ବାହାର କରିଥିଲେ। ଦେଖନ୍ତୁ, ଆଜିର ଡେଟ୍ ଏଇଟା ପ୍ରମେୟ ବାହାର କଲେ। ତାପରେ ସେଇ ପ୍ରମେୟ ଆଉ ଗୋଟେ ନ୍ୟୁଜ୍ ସେଇ ହାତୀର ବାହାର କଲା, ଅକ୍ଟୋବର 8 ଶୁକ୍ରବାର। ଅକ୍ଟୋବର 8 ଶୁକ୍ରବାର କ'ଣ ବାହାର କଲା ନା, ହୃଦଘାତରେ ମରିଯାଇଛି ହାତୀଟି, ଦନ୍ତା ମରିଛି। ତେଣୁ ଏଇ ଯେଉଁ ଦୁଇଟା ଯାକର ନ୍ୟୁଜ୍, ଏଇ ଯେଉଁ ଦୁଇଟା ନ୍ୟୁଜ୍, ଯେଉଁଟା ସେପ୍ଟେମ୍ବର 27 ତାରିଖ ସୋମବାର ବାହାର କରିଥିଲେ, ସେଥିରେ ଲେଖିଥିଲେ ପଦାରେ ପଡ଼ିଲା ବନ ବିଭାଗର ଖାମଖିଆଲ ନୀତି। ଆଉ ସେଇ ଯେଉଁ ମୁଣ୍ଡଳି ବ୍ରିଜଟି ଯେଉଁ ହାତୀଟା ମରିଥିଲା, ସେଇଟା କଟକ ବ୍ୟାରେଜରେ ଲାଗିଥିଲା ବୋଲି ଲେଖିଥିଲେ। କଟକ ବ୍ୟାରେଜରେ ଯଦି ଲାଗିଲା, ସେଠି ଯାଇକି ଟେକିଦେଲା ପରେ ଗେଟ୍ଟାକୁ ସିଏ ଯାଇକି ଲାଗିଲା ଜଗତପୁର ସାତବାଟିଆ ପାଖରେ, ତାକୁ ଧରିଲେ ହାତୀଟାକୁ। କିନ୍ତୁ ଅକ୍ଟୋବର 8ରେ ଯେଉଁ ରିପୋର୍ଟଟା ଆସିଲା ସେ ହାତୀ ବିଷୟରେ, ହାତୀ ମୃତଦେହଟା ନରାଜ ବ୍ରିଜରେ ଲାଗି ରହିଥିଲା। ମୃତଦେହ ନରାଜ ବ୍ୟାରେଜରେ ଲାଗି ରହିଥିଲା। ସେଠାରେ ହାତୀର ମୃତଦେହ ଉଦ୍ଧାର କରିବା ସମ୍ଭବପର ହେଉନଥିଲା। ପରେ ବ୍ୟାରେଜ ଗେଟ୍ ଖୋଲା ଯାଇଥିଲା। ଫଳରେ ହାତୀ ମୃତଦେହ ଭାସି ଭାସି ଯାଇ ଜଗତପୁର ସାତବାଟିଆ ନିକଟ କୂଳରେ ଲାଗିଲା। ଭାଇ, ନରାଜ ବ୍ରିଜଟା କେଉଁଠି? ତା ନରାଜ ଯେଉଁ ବ୍ରିଜଟା ଅଛି, ଯେଉଁ ଗେଟ୍ ଅଛି, ତାକୁ ଟେକିଲେ ସେଇଟା ଯିବ ଆମର କେଉଁଥିରେ? କାଠଯୋଡ଼ିରେ ଯିବ। ଜଗତପୁର କଟକ ମଝିରେ ଯେଉଁ ବ୍ୟାରେଜ ଅଛି, ସେଇଟା ଟେକିଲେ ସେ ଗେଟ୍ଟା ଏପଟେ ସାତବାଟିଆ, ଏପଟେ ଜଗତପୁର ପଟେ ଯିବ। ତାମାନେ ନରାଜଠୁ ଯଦି ତୁମେ ହାତୀ ଲାଗିଥିଲା, ଗେଟ୍ ଟେକିଦେଲ, ସେ ଯାଇ ଜଗତପୁର ଠିକି ପଳେଇଲା। ଯେମିତି ବ୍ରହ୍ମା ବିଳିବିଳୀ ହେଲେ ବେଦ, ତୁମେ ଯାହା କହିଦେବ ଆମେ ସେଇଟାକୁ ପଢ଼ି ଦେଉଛୁ ତ ପେପରରେ, ଆମେ ସେଇଟାକୁ ଜାଣିଦେବୁ ଆଉ ଭକୁଆ। ଆଉ ଏଠି ଲେଖିଲ କଟକ ବ୍ୟାରେଜରେ ବାହାରିଲା କେଉଁ ତାରିଖରେ ନା 27 ସେପ୍ଟେମ୍ବର। ଜଗତପୁର ମହାନଦୀ ବ୍ରିଜରେ ଲାଗିଥିଲା। ଜଗତପୁର ମହାନଦୀ ବ୍ରିଜରେ ଲାଗିଥିଲା ବୋଲି ତୁମେ ସେଦିନ ଲେଖିଲ। ଏବେ କ'ଣ କଲ ନା, ନରାଜ ବ୍ୟାରେଜ ଏଠି ଲାଗିଥିଲା, ଗେଟ୍ ଟେକିଦେଲାଠୁ ଯାଇ ଜଗତପୁର ଉଠିଲା। ତମେ ଭାଇ ମହାନଦୀ ବିଷୟରେ ଲୋକେସନ୍ କିଛି କେଉଁ ଏରିଆରେ ଜାଣିନ, ତମେ କ'ଣ ସବୁ ଛପଉଛ? ଆମେ ସବୁ ଭକୁଆ ହେଇକି ପଢ଼ିବୁ? ଯଦି ଆମର ପ୍ରମେୟ ନ୍ୟୁଜ୍ ଭାଇ ଏଡ଼ିଟର ମାନେ ଭାଇ ଦେଖୁଥିବେ, ତାକୁ ଟିକେ କରେକ୍ସନ୍ କର ଠିକରେ।
ଏଭଳି ଭୁଲ କ'ଣ ଲେଖୁଛ? ନରାଜ ବ୍ୟାରେଜରେ ଲାଗିଥିଲା କି ହାତୀ? ଯଦି ନରାଜ ବ୍ୟାରେଜରେ ଲାଗିଥିଲା, ତାହେଲେ ତୁମେ 27 ତାରିଖ ଦିନ ପେପରରେ କାହିଁକି ଜଗତପୁର କଟକ ଲେଖୁଥିଲ? ନରାଜ ବ୍ୟାରେଜଟା ହେଉଛି ମୁଣ୍ଡଳି ବ୍ରିଜଠୁ 3 କିଲୋମିଟର ତଳେ ରେଲୱେ ବ୍ରିଜ୍ ରାଇଟ୍ ସାଇଡ଼୍ଟା ହେଲା ନରାଜ ବ୍ରିଜ୍ ବ୍ୟାରେଜ। ସେଇଠି ତାର ଗେଟ୍ ଅଛି, ଯେଉଁଟାକି କାଠ ଯୋଡ଼ିକି। ଜଗତପୁର ଗେଟ୍ ହେଲା କଟକ ଜୋବ୍ରା, ଜୋବ୍ରାଠୁ ଜଗତପୁର। ତାହେଲେ କେଉଁ ଗେଟ୍ରେ ହାତୀ ଲାଗିଥିଲା? ମୋର କହିବା କଥା, ମୁଁ 2ଟା ଦିନର ନ୍ୟୁଜ୍ ଯେତେବେଳେ ଦେଖିଲି, ସେଥିରେ ଲେଖା ହେଇଥିଲା 27 ତାରିଖ ସେପ୍ଟେମ୍ବର 27ରେ ଯେଉଁ ନ୍ୟୁଜ୍ଟା ବାହାରିଥିଲା, ପଦାରେ ପଡ଼ିଲା ବନ ବିଭାଗର ଖାମଖିଆଲି ନୀତି। ଅକ୍ଟୋବର 8 ଶୁକ୍ରବାର ବାହାର କଲ, ହୃଦଘାତରେ ମରିଛି ଦନ୍ତା। ଯଦି ଦନ୍ତା ମଲା, ଏ ଦୁଇଟାକ ନ୍ୟୁଜ୍ କ'ଣ? କେତେଟା ହାତୀ ମରିଥିଲେ? ଗୋଟା ହେଲା ଆମର ନରାଜ ବ୍ୟାରେଜରେ ଯେଉଁଟା ଲାଗିଥିଲା, ସେଇଟା ହେଉଛି ଲେଖିଛ ସେଠି ଗେଟ୍ ଟେକିଲା ପରେ ଯାଇ ଜଗତପୁର ସାତ ବାଟିଆଠି ଲାଗିଲା। ସେଠି ଲେଖିଲ ଜୋବ୍ରା କଟକ ବ୍ୟାରେଜରେ ଲାଗିଥିଲା, ଗେଟ୍ ଟେକିଲା ପରେ ସାତ ବାଟିଆରେ ଯାଇ ଜଗତପୁର ସାତ ବାଟିଆ। ତାମାନେ ତମେ କେଉଁ ଏରିଆ ଲୋକେସନଟା ଠିକ୍ରେ ଜାଣିନ, ନ୍ୟୁଜ୍ ଛାପୁଛ। ଯଦି ମୋର କହିବାଟା ଯଦି ଭୁଲ ଥାଏ କି ଠିକ୍ ଥାଏ, ମୋତେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଭାଇ ଜଣେଇବ। ହେଲା, ମୁଁ ଟିକେ ବୁଝିବାରେ ବୋଧେ ମୁଁ ଭାବୁଛି କମ୍ ମୋର ଅଛି। ଆଉ ଯଦି ମୋର ଠିକ୍ ଥାଏ, ତାହେଲେ ତୁମ ଭାଷା ଗୁଡ଼ାକ ସବୁ ବ୍ରହ୍ମା ବିଳିବିଳୀ ହେଲା ବେଦ ଭଳିଆ ହେଇଯାଇଥିବ ବୋଧେ ମୁଁ ଭାବୁଛି। ଓଡ଼ିଶାବାସୀ, ଆଜିକା ଡେଟ୍ରେ କେଉଁ ଭାଇର କେତେ ବଖରା ଘର, କେଉଁ ବାପର କେତେଟା ପୁଅ ବି ଠିକଣା ରଖୁନାହାନ୍ତି। ଆଉ ଲୋକେସନ୍ କେଉଁ ଜାଗାରେ କେଉଁ ଏରିଆରେ କ'ଣ ରଖିବି? ତେଣୁ ତମେ ଭୁବନେଶ୍ୱରଟାକୁ କଟକ କହିଦେଲେ ମଧ୍ୟ ଲୋକ ବୁଝିଯିବେ, କାହିଁକିନା ପେପର ପଢ଼ୁଛନ୍ତି। ହଉ ଭାଇ, ମୁଁ ଅପେକ୍ଷା କରିକି ରହିଲି ତୁମର ଆନ୍ସରକୁ, କାରଣ ମୁଁ ଗୋଟେ ଲୋକ update every time, every hour, every day, ଯିଏକି ନ୍ୟୁଜ୍ ଉପରେ ସବୁ ସମୟ ରହେ। ରାତି 4ଟା ପର୍ଯ୍ୟନ୍ତ ମୁଁ ଯେଉଁଦିନ ନ୍ୟୁଜ୍ ନ ଦେଖିଥିବି, ସେ ପର୍ଯ୍ୟନ୍ତ ୱେଟ୍ କରିଥାଏ, ଟିଭି ହଉ, ପେପର ହଉ। ତେଣୁ ଭାଇ, ମୋ କହିବା କଥା, ଏଇଟାକୁ ଟିକେ ସଂଶୋଧନ ଟିକେ ଠିକ୍ରେ ଦେଖ। ନହେଲେ ଯଦି ମୁଁ ଭୁଲ କହିଥାଏ, ତାହେଲେ ମୋତେ ଟିକେ ଜଣେଇଦେବେ। ରହିଲି ଭାଇ, ନମସ୍କାର।